ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟಂ କରୁଣାଲୟಂ ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନାରାୟଣ। ତ ପୂର୍ବ ସତ୍ରରେ ଆମେ ଦେଖିଥିଲେ ବେଦ ହିଁ ପ୍ରମାଣ ଆତ୍ମଜ୍ଞାନ ଓ ଧର୍ମ ପାଇଁକା। ଗାଈ ଦେହରେ ମା ଅଛନ୍ତି, ଗୋବର ଆମ ପାଇଁକା ପବିତ୍ର, କିନ୍ତୁ କୁକୁର ଆମ ପାଇଁକା ପବିତ୍ର ନୁହେଁ। ୟା ଅର୍ଥ ନୁହେଁ ଯେ ତାକୁ ଆମେ ଘୃଣା କରୁଛେ। ତା ପାଇଁକା ପ୍ରମାଣ କ'ଣ? ଶାସ୍ତ୍ର ହିଁ ପ୍ରମାଣ। ସବୁ ସମସ୍ତଙ୍କ ଦେହରେ ଈଶ୍ୱର ଅଛନ୍ତି, ଆମେ ଯେଉଁ ତର୍କ ଇତ୍ୟାଦି ଇସ୍ତେମାଲ କରୁ ତାକୁ ଠିକ୍ସେ ବୁଝିକି ଲଗେଇବାକୁ ପଡ଼ିବ। ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି ମାନେ କ'ଣ? ସମସ୍ତଙ୍କ ଭିତରେ ଇଜନେସ୍ ଅଛି, ଗୋବର ଅଛି। ତା ଅର୍ଥ କ'ଣ? ଗୋବର ଅଛି, ଭାତ ଅଛି, ତା ମାନେ କ'ଣ ଭାତ ଜାଗାରେ ମୁଁ ଗୋବର ଖାଇବି? ସେଇଟା ବୁଝିବାକୁ ପଡ଼ିବ। ସମସ୍ତଙ୍କ ଭିତରେ ଈଶ୍ୱରର ଅଛି କ'ଣ, ବ୍ୟବହାରରେ କ'ଣ? ହଁ, ଯଦି ବା ସବୁ ସମସ୍ତେ ଷ୍ଟିଲ୍, ୟାର ଅର୍ଥ କ'ଣ ମୁଁ ଚାମୁଚାରେ ନେଇକିରି ମୁଁ ଆଉ କିଛି ଗ୍ଲାସ୍ର କାମ ଚାମୁଚାରେ କରିବି, ଚାମୁଚାର କାମ ଗ୍ଲାସ୍ରେ କରିବି? ନା, ନାମ ରୂପର ଭେଦ ରହିଛି। ସେଥିପାଇଁକା ଏସବୁ ଜିନିଷ ଆମକୁ ଠିକ୍ ଠିକ୍ ବୁଝିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମାସିକ ଧର୍ମ ସମୟରେ ରୋଷେଇ କରିବା କି କରିବା ଉଚିତ ନୁହେଁ, ବେଦ ପ୍ରମାଣ ଦ୍ୱାରା ହିଁ ଆମେ ଜାଣିପାରିବା। କାରଣ ଏଇଟା ବାହାରୁ ତ କିଛି ଆମକୁ ଜଣାପଡ଼ୁନି ନା, ସେ ଏଭ୍ରିଥିଙ୍ଗ is same. କିନ୍ତୁ ଏଇଟା କରିବା କି ନ କରିବା କେବଳ ଶାସ୍ତ୍ର ହିଁ କହିପାରିବ, କାରଣ ଏଇଟା ଅଦୃଷ୍ଟ ଜିନିଷ ନା। ଶବ୍ଦ ସ୍ପର୍ଶ ରୂପ ରସଗନ୍ଧ ଦ୍ୱାରା ଯେଉଁ ଜ୍ଞାନ ପ୍ରାପ୍ତ ହେଉନି, ସେଥିପାଇଁକା ହେଉଛି ବେଦ। ସେଥିପାଇଁକା ବେଦ ହେଉଛି ଏକ ଅଲୌକିକ ପ୍ରମାଣ। ବର୍ତ୍ତମାନ ବେଦର ସ୍ୱରୂପ ଦେଖିବା। ବେଦ ଅଲଗା ହେଉଛି କ'ଣ? ସନାତନ। ସନାତନ ମାନେ କ'ଣ? ଯାହାର ଆରମ୍ଭ ନାହିଁ କି ଅନ୍ତ ନାହିଁ। ଆମ ଧର୍ମର କେହି ଗୋଟେ ଫାଉଣ୍ଡର ନାହାନ୍ତି, ଯିଏ କୃଷ୍ଣ କି କିଏ ଗୋଟେ ଆସିଲା ପରେ ବୈଦିକ ସନାତନ ଧର୍ମ ଶୁରୁ ହେଲା, ଏମିତି ନାହାନ୍ତି। ସେଥିପାଇଁକା ଭଗବାନ ଶ୍ରୀକୃଷ୍ଣଜୀ ଗୀତାରେ କହୁଛନ୍ତି କ'ଣ? ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟ ଅକାର୍ଯ୍ୟ ବ୍ୟବସ୍ଥିତ। କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଶାସ୍ତ୍ର ହିଁ ପ୍ରମାଣ, ମୁଁ ପ୍ରମାଣ କହୁନାହାନ୍ତି। କାରଣ ଭଗବାନଙ୍କର ଲୀଳା କିଛି ଅଛି ଯେଉଁଟାକି ଆମେ କରିବା ଆବଶ୍ୟକ ହିଁ ନାହିଁ, ସେ ଭଗବାନ ବୋଲି ତାକୁ କରିପାରିବେ। ସେଥିପାଇଁକା ଶାସ୍ତ୍ର ହିଁ ଏକମାତ୍ର ପ୍ରମାଣ। ଆଉ ଶାସ୍ତ୍ରର ମୁଖ୍ୟ ଶାସ୍ତ୍ର ଏଠି ଅର୍ଥ କ'ଣ? ବେଦ। ଆଉ ବେଦ ହେଉଛି ଅପୌରୁଷେୟ ପ୍ରମାଣ। ସନାତନର ପ୍ରଥମେ ଆମେ ଦେଖିଦେବା ସନାତନ କ'ଣ। ଯେମିତିକି ଅଲଗା ଧର୍ମର କେହି ନା କେହି ଗୋଟେ ଫାଉଣ୍ଡର ଅଛନ୍ତି, ତାଙ୍କ ପରେ ସେ ଧର୍ମ ଆସିଛି। କିନ୍ତୁ ସନାତନ ଧର୍ମର ସେମିତି କେହି ନାହାନ୍ତି। ଏଇଟା ଏ ଯେଉଁ 5000 year ago, 6000 year ago ଗୋଟେ ହିଷ୍ଟୋରିଆନ୍ସ ମାନଙ୍କର ସେମିତି ନୁହେଁ। ଅନାଦିକାଳ, ଅନାଦି। ଯେମିତିକି ରେଡ଼ିଓ ଆମେ ଟ୍ୟୁନ୍ କରୁ, ଫ୍ରିକ୍ୱେନ୍ସିଟା ସବୁବେଳେ ଅଛି, ସେଇଭଳିଆ ଋଷିମାନେ କେବଳ ଡିସ୍କଭର କରିଛନ୍ତି, କଭରଟାକୁ କେବଳ ହଟେଇଛନ୍ତି। ସେଥିପାଇଁ ଏଇଟା ଅପୌରୁଷେୟ ପ୍ରମାଣ। ପୌରୁଷେୟ ଆଉ ଅପୌରୁଷେୟ ଭିତରେ ଭିନ୍ନତା କ'ଣ? ପୌରୁଷେୟ ମାନେ ଯାହା କାହା ଦ୍ୱାରା ଗୋଟେ ରଚନା କରାଯାଇଛି, ସେଇଟା ହେଉଛି ପୌରୁଷେୟ ଗ୍ରନ୍ଥ। ଯାହା କାହା ଦ୍ୱାରା ରଚନା କରାଯାଇନି, ସେଇଟା ହେଉଛି ଅପୌରୁଷେୟ। ସେ ବେଦ। ଯେମିତି ଇଏ ଗୋଟେ ଉଦାହରଣ ନେଇପାରିବା, ଯେମିତି ଆମେ ଗୋଟେ କଳ ଖୋଲିଲେ ଆମେ କ'ଣ ପାଣି ଆସୁଛି। ତ କଳଟା କ'ଣ ଗୋଟେ ପାଣିର କ୍ରିଏଟର କି? ଏଇଟା ଗୋଟେ ପାଣିର କେବଳ କ୍ୟାରିୟର, ମାଧ୍ୟମ ଗୋଟେ ପାଣି ବୋହିବା ପାଇଁକା। ସେଭଳିଆ ଋଷିମାନେ ହେଉଛନ୍ତି ମନ୍ତ୍ରର କେବଳ ଗୋଟେ, ସେମାନେ ମନ୍ତ୍ରକୁ ଦେଖିକିରି ମନ୍ତ୍ରର ଦ୍ରଷ୍ଟା, ସେମାନେ ମନ୍ତ୍ରର କର୍ତ୍ତା ନୁହନ୍ତି। ଯାହାର ମନ୍ତ୍ର ଦ୍ରଷ୍ଟାରହ ନତୁ ମନ୍ତ୍ର କର୍ତ୍ତାରହ। ତ ଋଷିମାନେ ବି ବେଦର କ'ଣ କେବଳ ଦ୍ରଷ୍ଟା, ସେମାନେ ବେଦର ନୂଆ ମନ୍ତ୍ର କ୍ରିଏଟ୍ କରିନାହାନ୍ତି। ସେଥିପାଇଁ ଏଇଟା ଅପୌରୁଷେୟ ପ୍ରମାଣ। ଯେମିତି ରେଡ଼ିଓଟାକୁ ଆମେ ଟ୍ୟୁନ୍ କଲେ ଫ୍ରିକ୍ୱେନ୍ସିଟାକୁ କ୍ୟାଚ୍ କରୁଛେ, ଋଷିମାନେ ତାଙ୍କର ଗୋଟେ pure mind, unique pure mind ଦ୍ୱାରା ସେ ମନ୍ତ୍ରର ଦ୍ରଷ୍ଟା ସେମାନେ। ସେଥିପାଇଁକା ବେଦ ହେଉଛି ଅପୌରୁଷେୟ ପ୍ରମାଣ। ଦ୍ୱିତୀୟରେ ବେଦର ଅଲଗା ନାମ କ'ଣ? ଶ୍ରୁତି। ଶୁଣିକିରି ଯାହାକୁ ମନେ ରଖାଯାଏ। ସେଥିପାଇଁକା ଯେଉଁ ପାଠଶାଳାରେ ବ୍ରତଘର ପରେ ଯେଉଁ ପାଠଶାଳାକୁ ଯାଆନ୍ତି 8 ବର୍ଷ 9 ବର୍ଷରେ ସମ୍ପୂର୍ଣ୍ଣ ବେଦକୁ କଣ୍ଠସ୍ଥ କରିବାକୁ, ଧରି ନିଆଯାଉ ଆମର ହେଉଛି ଅଥର୍ବ ବେଦ ପୈପଲାଦ ଶାଖା, ତା 8 ବର୍ଷ କି 9 ବର୍ଷ ଯାଇକିରି ଗୁରୁଙ୍କ ପାଖରେ ରହିକିରି ସମ୍ପୂର୍ଣ୍ଣ ବେଦର ଗୁରୁ ସେବା ଇତ୍ୟାଦି କରିକିରି ଅଧ୍ୟୟନ କରିବାକୁ ପଡ଼ୁଛି।
ସମ୍ପୂର୍ଣ୍ଣ ବେଦର ଅଧ୍ୟୟନ। ସେଥିପାଇଁକା ଶୁଣିକିରି ଯେହେତୁ ଆମେ ଜାଣୁଛେ, ବେଦର ଅଲଗା ନାଁ ହେଉଛି କ'ଣ? ଶ୍ରୁତି। ତ ହେଇଗଲା କ'ଣ? ଶ୍ରୁତି। ଆଉ ଶ୍ରୁତିକୁ ଆଧାର କରିକିରି ସ୍ମୃତି, ପୁରାଣ, ଇତିହାସ ଇତ୍ୟାଦି ଆସୁଛି। ସେମାନେ ହେଉଛନ୍ତି ବେଦ, ତାଙ୍କର କଣ୍ଟେଣ୍ଟ ହେଉଛି ବେଦ, କିନ୍ତୁ ରଚୟିତା ତାର ଗୋଟେ କିଏ? ବ୍ୟାସଦେବ ରଚୟିତା। କିନ୍ତୁ କଣ୍ଟେଣ୍ଟ ହେଉଛନ୍ତି ସେମ୍ ବ୍ୟାସ, ଯିଏ ବେଦକୁ ଚାରି ଭାଗରେ ବିଭକ୍ତ କରିଛନ୍ତି ଯୁଗ ଅନୁଯାୟୀ, ସିଏ ହିଁ ସ୍ମୃତି, ପୁରାଣ, ଯେଉଁଟାକି ଆଉ ଟିକେ ଇଜିଲି ଲୋକ ବୁଝିପାରିବେ, ସେଇ ଜିନିଷଟାକୁ ସେ ଦେଇଛନ୍ତି। ସେଥିପାଇଁକା ଆମର ଏ ସମ୍ପୂର୍ଣ୍ଣଟାକୁ ନେଇକି ଆମେ କହିପାରିବା ଯେ ଏଇଟା ଶାସ୍ତ୍ର। ବେଦ, ବେଦ ଅଙ୍ଗ, ହଁ, ଯେଉଁ ଛଅଟା ଅଛି ବେଦର ଅଙ୍ଗ, ବ୍ୟାକ, ଛନ୍ଦ, ନିରୁକ୍ତମ ଇତ୍ୟାଦି। ସ୍ମୃତି, କେମିତି ଚଳିବା ଏ ସଂସାରରେ, ଗୋଟେ ସ୍ତ୍ରୀର ଧର୍ମ କ'ଣ, ଗୋଟେ ପୁରୁଷର ଧର୍ମ କ'ଣ, ଗୋଟେ ବ୍ରାହ୍ମଣର ଧର୍ମ କ'ଣ, ଗୋଟେ କ୍ଷତ୍ରିୟର ଧର୍ମ କ'ଣ, କେମିତି ଚଳିବା ଏ ସଂସାରରେ, ଇଣ୍ଡିଭିଜୁଆଲର ଧର୍ମ, ବର୍ଣ୍ଣର ଧର୍ମ କ'ଣ, ଆଶ୍ରମର ଧର୍ମ କ'ଣ, ବ୍ରହ୍ମଚାରୀର ଧର୍ମ ଗୃହସ୍ଥ ଧର୍ମଠୁ ଅଲଗା, ଗୃହସ୍ଥର ଧର୍ମ ବାନପ୍ରସ୍ଥ ଧର୍ମଠୁ ଅଲଗା, ବ୍ରାହ୍ମଣ ଧର୍ମ କ୍ଷତ୍ରିୟର ଧର୍ମଠୁ ଅଲଗା। ଏଇଟା ହେଉଛି ବିଶେଷ ଧର୍ମ। ଆଉ ଗୋଟେ ହେଉଛି ସାମାନ୍ୟ ଧର୍ମ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁକା ସମାନ। ସତ୍ୟମ ବଦ, ଧର୍ମಂ ଚର, ସତ୍ୟ କୁହ, କାହାକୁ ମାରନି, ଏଇଟା ହେଉଛି ସାମାନ୍ୟ ଧର୍ମ। ଯାହା ଆମକୁ ଭଲ ଲାଗୁନି କିଏ କଲେ, ସେଇଟା ଆମେ ପରକୁ କରିବା ଉଚିତ ନୁହେଁ, ସେଇଟା ହେଉଛି ସାମାନ୍ୟ ଧର୍ମ। ତ ଯାହା ବି ହଉ, ମହାଭାରତ ଗୋଟେ ବହୁତ ବଢ଼ିଆ ଗ୍ରନ୍ଥ। ଭାଗବତରେ ବି କିଛି ଧର୍ମ ବିଷୟରେ ସବୁ ଅଛି। ତ ଧର୍ମ ହିଁ ଆମକୁ ସୁଖ ପ୍ରଦାନ କରେ ପରବର୍ତ୍ତୀ ସମୟରେ। ଆଉ ଯାହା ନିଷେଧ କରାଯାଇଛି, ଅଧର୍ମ ହିଁ ଆମେ କଲେ ବର୍ତ୍ତମାନ କିଛି ନ ଫଳ ଦେଖାଯାଉପାରେ, କିନ୍ତୁ ଭବିଷ୍ୟତରେ ଆମେ କହୁ ମୁଁ କିଛି କରିନି, ମୋତେ ଦୁଃଖ ମିଳୁଛି। କାହିଁକି? ପୂର୍ବକୃତ ଅଧର୍ମର ପାପ ସେଇଟା ହିଁ ଆମକୁ ଦୁଃଖ ଦେଉଛି। ସେଥିପାଇଁକା ବେଦ ହିଁ ଏକମାତ୍ର ପ୍ରମାଣ। ଏ ସମ୍ପୂର୍ଣ୍ଣ ଜିନିଷ ଏ ଶ୍ରୁତି, ସ୍ମୃତି, ପୁରାଣ। ସେଥିପାଇଁକା ଶଙ୍କରାଚାର୍ଯ୍ୟଙ୍କୁ ଆମେ କ'ଣ କହୁଛେ? ଶ୍ରୁତି ସ୍ମୃତି ପୁରାଣାନାମ ଆଲୟମ କରୁଣାଲୟମ। ଆପଣ ହିଁ ଭଣ୍ଡାର ଏଥର। ସେଥିପାଇଁକା ଏସବୁ ଜ୍ଞାନ ପ୍ରାପ୍ତ ପାଇଁକା ଏ ସବୁର ଜ୍ଞାନ ଯାହା ପାଖରେ ଥିବ, ସିଏ ହେଉଛନ୍ତି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁ, ଯିଏ ହିଁ ଆମକୁ ଦେଖେଇ ଦେଉଛନ୍ତି ଟର୍ଚ୍ଚ ଦ୍ୱାରା, ଏଇଟା ରଜ୍ଜୁ ନୁହେଁ, ଏଇଟା ସର୍ପ ନୁହେଁ, ଏଇଟା ହିଁ ରଜ୍ଜୁ। ଏଇଟା ହେଉଛି ବେଦର। ସେଥିପାଇଁକା ବେଦ ନା ବୈଜ୍ଞାନିକ ନା ଅବୈଜ୍ଞାନିକ? କାରଣ ତାଙ୍କର ଯେଉଁ ଡାଟା କାହା ଉପରେ ନିର୍ଭର କରୁଛି? ଆଇଦର ପ୍ରତ୍ୟକ୍ଷ ନହେଲେ ଅନୁମାନ ଉପରେ। ଏଇ ସେଇ ଜିନିଷ ସବୁ ଅଛି। ସେଥିପାଇଁକା ଚନ୍ଦ୍ରରେ ବି ଏମିତି ହେଉଥିବ। ସେଥିପାଇଁକା Veda is neither scientific nor unscientific. Veda is neither logical nor illogical. It is trans scientific, it is trans logical. ବହୁ ଲୋକ କହିଦେଉଛନ୍ତି ବେଦ ବୈଜ୍ଞାନିକ, ତାଙ୍କର ସ୍ପିରିଟକୁ ବୁଝିବାକୁ ପଡ଼ିବ କାହିଁକି କହୁଛନ୍ତି। କିନ୍ତୁ ଲିଟରାଲି ଯଦି ଦେଖିବା, ସେଇଟା ଆବଶ୍ୟକ ନାହିଁ ସେସବୁ ସେଣ୍ଟେନ୍ସ ଇଏ କରିବାର। ଏନିୱେ, ତ ଆମେ ପ୍ରମାଣ ତିନି ଭାଗରେ ଦେଖିଲେ। ପ୍ରଥମେ ପ୍ରମାଣର ପ୍ରତ୍ୟକ୍ଷ ଅନୁମାନ, ତାପରେ ଅନଧିଗତ ଅବାଧିତ ପ୍ରମାଣର ଲକ୍ଷଣ, ତାପରେ ବେଦ। ବର୍ତ୍ତମାନ ବେଦରେ କ'ଣ ଅଛି, କିପରି ଅଛି, କେତେଟା କାଣ୍ଡ, ସେଇଟା ଆମେ ଦେଖିବା ପରବର୍ତ୍ତୀ ସତ୍ରରେ। ହର ହର ଗଙ୍ଗେ ନାରାୟଣ, ଜୟ ଜଗନ୍ନାଥ।